ପ୍ରଥମ କରି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିଛି ଏବଂ ନିର୍ବାଚନ ପୂର୍ବରୁ ଯାହା ଯାହା ସବୁ ପ୍ରତିଶ୍ରୁତି ଥିଲା, ସଂକଳ୍ପ ପତ୍ରରେ ଯାହା ଥିଲା, ଆଜି ମୋହନ ସରକାର ତାକୁ ପରିପୂରଣ କରିବାକୁ ଯାଉଛନ୍ତି। ଏବଂ ଯେଉଁ କଥା ଆପଣମାନେ କହୁଛନ୍ତି ଯେ ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନା ଆଜି ତାର ଲଞ୍ଚିଂ ହେବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଆସିବେ। ମୁଁ ଖାଲି କହି ରଖେ, ତୁରନ୍ତ ସରକାର ହେବା ପରେ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ହେଇଥିଲା, ରତ୍ନଭଣ୍ଡାର ଖୋଲିବା କଥା ହେଉ କି ଚାରିଦ୍ୱାର ଖୋଲିବା କଥା ହେଉ, ଏମିତି 100 ଦିନ ହେବାକୁ ଯାଉଛି। ଆଜି ଯଦି ଦେଖାଯାଏ ଇତିହାସରେ ଏଇଟା ଗୋଟେ ଲେଖାଯିବ ଯେ ମୋହନ ସରକାର, ଭାରତୀୟ ଜନତା ପାର୍ଟିର ସରକାର 75 ବର୍ଷ ପରେ ଏକାକୀ ଯେଉଁ କରିଛି ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେମିତି 10 ବର୍ଷରେ ଦେଶ ପାଇଁ ଯାହା କରିଛନ୍ତି, ଓଡ଼ିଶାରେ ମଧ୍ୟ ସେଇଆ ହେବାକୁ ଯାଉଛି।
ମିଶନ ଶକ୍ତିରେ ଯୋଉ 70 ଲକ୍ଷ ମହିଳା ସାମିଲ ହେଇଥିଲେ, ଇଏ ଗୋଟେ ଲାଗୁଛି ମିଶନ ଶକ୍ତି କୋଉଠି ନା କୋଉଠି ଏମିତି ହଜିଗଲା ଭଳିଆ ଲାଗିଲା ଯେ ସୁଭଦ୍ରା ଯୋଜନା ଆସିବା।
ନାଇଁ, ଦେଖନ୍ତୁ, ମିଶନ ଶକ୍ତିର ଲକ୍ଷ୍ୟ ଅଲଗା ପ୍ରକାର ଥିଲା, ଅର୍ଥାତ୍ ମିଶନ ଅଲଗା ଥିଲା। ସିଏ କେବଳ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସେଟା କରାହେଇଥିଲା। ତାର କାରଣ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଯେଉଁ ମହିଳା ସଶକ୍ତିକରଣ ଯେଉଁ ଯୋଜନା ଆରମ୍ଭ କରିଥିଲେ, ତାକୁ ଏମାନେ ମିଶନ ଶକ୍ତିରେ ପରିଣତ କରିଥିଲେ ଏବଂ କେବଳ ଭୋଟ ବ୍ୟାଙ୍କ ପାଇଁ କରୁଥିଲେ। କିନ୍ତୁ ଆଜି ଯେଉଁ ବିଜେପି ଯେଉଁ ସୁଭଦ୍ରା ଯୋଜନା ଲଞ୍ଚ କରିବାକୁ ଯାଉଛି, ଏଥିରେ ଆମେ ନିଶ୍ଚିତ ଭାବରେ ମହିଳାମାନେ କେମିତି ଶକ୍ତିଶାଳୀ ହେବେ ସେଟା ଆଗକୁ ଜଣାପଡ଼ିବ।
ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି 1 କୋଟି 8 ଲକ୍ଷରୁ ଅଧିକ ମହିଳାଙ୍କୁ ନିଜ ହାତରେ ରଖିବା ପାଇଁ ଏଭଳି ଏକ ମହତ୍ୱାକାଂକ୍ଷୀ ଯୋଜନାର।
ଦେଖନ୍ତୁ, ହାତରେ ରଖିବା କଥା ନୁହେଁ, ସ୍ୱାଭାବିକ ରୂପ ସେ କାମ କଲେ ଲୋକ ହାତରେ ରହିବେ, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବ ହୁଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କଥା କୁହାହେଉଛି ଯେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସ, ତେଣୁ ସବକା ବିକାଶ କେମିତି ହେବ, ସେ ମହିଳା ହୁଅନ୍ତୁ, ଯୁବା ହୁଅନ୍ତୁ, କୃଷକ ହୁଅନ୍ତୁ, ଯେମିତି ପ୍ରଧାନମନ୍ତ୍ରୀ ସଂକଳ୍ପ କରିଛନ୍ତି 2047 ମସିହା ଭାରତବର୍ଷ ଯେତେବେଳେ ତାର ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ଅବସରରେ ଶତାବ୍ଦୀ ସମାରୋହ ପାଳନ କରିବ, ସେତେବେଳକୁ ଭାରତବର୍ଷ ବିକଶିତ ରାଷ୍ଟ୍ର ରୂପରେ ପରିଣତ ହେଇଥିବ।
ବିରୋଧୀମାନେ ଏଇଟା କହୁଛନ୍ତି ଭୋଟ ବ୍ୟାଙ୍କ ପାଇଁ ଏଇଟା ଗୋଟେ।
ଶୁଣନ୍ତୁ ଆଜ୍ଞା, ବିରୋଧୀମାନଙ୍କର କଥା ସେ ବିରୋଧ କରିବେ। 25 ବର୍ଷ ଧରିକିରି ସେମାନେ କ'ଣ କଲେ ଓଡ଼ିଶାବାସୀ କାହିଁକି ଦେଶବାସୀ ଦେଖୁଛନ୍ତି। ତେଣୁ ଆଗକୁ କ'ଣ ହେବ ସେଟା ଖାଲି ସେମାନେ ଦେଖିବା ଦରକାର।